ଆସିଛି ନୂଆ ପ୍ରଜାତିର ମାଛ। ଜେଡଏସ୍ଆଇ ପକ୍ଷରୁ ନୂତନ ପ୍ରଜାତିର ମାଛ ଚିହ୍ନଟ ହୋଇଛି। 200 ବର୍ଷର ପ୍ରଜାତିର ପରୀକ୍ଷା ନିରୀକ୍ଷା। ଗୋପାଳପୁର ସ୍ଥିତ ଭାରତୀୟ ପ୍ରାଣୀ ସର୍ବେକ୍ଷଣ କେନ୍ଦ୍ର ପକ୍ଷରୁ ନୂତନ ପ୍ରଜାତିର ସିଉଡୋରମ୍ବସ୍ ବାହୁଦାଏନ୍ସିସ୍ ମାଛ ଚିହ୍ନଟ ହୋଇଛି। ଏହାର ପାଖାପାଖି ପ୍ରଜାତିର ଅନ୍ୟ ଏକ ମାଛ 1822 ମସିହାରେ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରୁ ମିଳିଥିଲା। ଆଉ ଯେଉଁ ମାଛ ଏବେ ବର୍ତ୍ତମାନ ଓଡ଼ିଶାରେ ମିଳିଛି, ହଁ ଦର୍ଶକ ବନ୍ଧୁ, ତାର ନାମକରଣ ସିଉଡୋରମ୍ବସ୍ ଆର୍ସିୟସ୍ ନାମକରଣ ରହିଥିଲା। ପରେ ଅନ୍ୟ ଏକ ପ୍ରଜାତିର ମାଛ ଓଡ଼ିଶାର ସୋନପୁର ସ୍ଥିତ ବାହୁଦା ମୁହାଣରୁ ଏହାକୁ ଅକ୍ଟୋବର 2022 ମସିହାରେ ସ୍ମୃତିରେଖା ଆଚାର୍ଯ୍ୟ, ରାଜେଶ ବେହେରା ଆଣି ଏହାକୁ ଗୋପାଳପୁର ଜେଡଏସ୍ଆଇକୁ ଆଣିଥିଲେ। ଏବେଳେ କେନ୍ଦ୍ରର ପରୀକ୍ଷାଗାରରେ ଡକ୍ଟର ସ୍ୱରୂପ ରଞ୍ଜନ ମହାନ୍ତି, ବାଜକୁଲ ମିଳନ ମହାବିଶ୍ୱବିଦ୍ୟାଳୟ ଡକ୍ଟର ଦୀପାଞ୍ଜନ ରାୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମୁଦ୍ରିକ ବିଜ୍ଞାନ ବିଭାଗର ଡକ୍ଟର ଶେଷଦେବ ପାତ୍ର, ଶୁଭେନ୍ଦୁ ଶେଖର ମିଶ୍ର, ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ର ଏହି ମାଛକୁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ସହ ଡିଏନ୍ଏ ପରୀକ୍ଷା ଦ୍ୱାରା ପ୍ରାୟ ଶତକଡ଼ା 11% ଭିନ୍ନ ରହିଥିବାରୁ ଏହା ଏକ ଭିନ୍ନ ପ୍ରଜାତିର ବୋଲି ଜାଣିବାକୁ ପାଇଥିଲେ।
ତାକୁ ଆକ୍ଚୁଆଲି ଆମେ ବାହୁଦା ଯେଉଁ ନଦୀ ଅଛି, ଗଞ୍ଜାମ ଆଉ ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡ଼ରରେ ଯେଉଁ ବାହୁଦା ନଦୀ ଅଛି, ସେ ନଦୀ ମୁହାଣରୁ ୟାକୁ ଆମେ ସଂଗ୍ରହ କରିଥିଲୁ। 2022 ମସିହା ଅକ୍ଟୋବର ମାସରେ ୟାକୁ ସଂଗ୍ରହ କରିଥିଲୁ। ସେଥିପାଇଁ ବାହୁଦା, ଯେହେତୁ ବାହୁଦା ନଦୀରୁ ଆମେ କଲେକ୍ସନ୍ କରୁଛୁ, ସେଥିପାଇଁ ଆ ନାଁ ସିଡୋରମ୍ବସ୍ ବାହୁଦାନ୍ସିସ୍ ରଖାଯାଇଛି। ଏ ହେଉଛି ନର୍ମାଲି ୟାକୁ ଫ୍ଲାଟ୍ ଫିସ୍ ଭାବେ ଇଏ ପରିଚିତ। ଫ୍ଲାଟ୍ ଫିସ୍ ମାନେ ଓଡ଼ିଆରେ କହିବାକୁ ଗଲେ ପାତୁଆ ମାଛ। ଏଇଟା ଲୋକାଲ୍ ଲୋକମାନେ ଖାଆନ୍ତି, ଫିସରମ୍ୟାନ୍ ମାନେ ନର୍ମାଲି ଖାଆନ୍ତି, ଆଉ ବାହାରକୁ ବି ଏକ୍ସପୋର୍ଟ ବି କିଛି ଜାଗା ପାଇଁ ଜାଗାରେ ହୁଏ। ଏଇ ମାଛର ସ୍ପେଶାଲ୍ କ୍ୟାରେକ୍ଟର ହେଉଛି ୟାର ଦୁଇଟା ଯାକ ଆଖି ଗୋଟେ ସାଇଡ଼୍ରେ ଥାଏ, ସେଥିପାଇଁ ୟାକୁ ଫ୍ଲାଟ୍ ଫିସ୍ ବୋଲି କୁହାଯାଏ। ଏମାନେ ନର୍ମାଲି ବଟମ୍ରେ ରୁହନ୍ତି, ବଟମ୍ ବାଲି କାଦୁଅ ଜାଗାରେ ତଳେ ହିଁ ରୁହନ୍ତି।
ଏହି ମାଛ ଗୋପାଳପୁର ଓ ପୁରୀ ସ୍ଥିତ ପେଣ୍ଠକଟାରୁ 2024 ମସିହାରେ ମିଳିଥିଲା। ଏହି ମାଛ ବିଷାକ୍ତ ନୁହନ୍ତି। ଏହାକୁ ମଣିଷମାନେ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଏମାନେ ମୁହାଣ ଓ ସମୁଦ୍ରର ତଳ ଭାଗରେ ରୁହନ୍ତି। ଏମାନେ ଛୋଟ ଛୋଟ ମାଛ, କୀଟ ଓ ଗୁଳ୍ମକୁ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ଏମାନଙ୍କ ରଙ୍ଗ ଧୂସର ମାଟିଆ ହୋଇଥାଏ। ଏମାନେ ଚିତେଇ ହୋଇ ପହଁରନ୍ତି। ଏମାନଙ୍କ ମୁଣ୍ଡରେ ଦୁଇଟି ଆଖି ରହିଥିବା ବେଳେ ଏମାନଙ୍କ ଲମ୍ବ 11 ସେଣ୍ଟିମିଟରରୁ 31 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥାଏ। ଏହି ମାଛର ଦେହରେ 36ରୁ 37 ମେରୁହାଡ଼ ରହିଥାଏ। ଏମାନଙ୍କ ଦେହରେ କାତି ରହିଥାଏ। 200 ବର୍ଷ ତଳର ପ୍ରଜାତିର ମାଛ ପଶ୍ଚିମବଙ୍ଗରୁ ଆଣି ଗୋପାଳପୁର ଜେଡଏସ୍ଆଇରେ ମଧ୍ୟ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଦୁଇଟି ପ୍ରଜାତିର ଜେନେଟିକ୍ ବିଭାଜନ ପ୍ରାୟ 17 ମିଲିୟନ ବର୍ଷ ପୂର୍ବରୁ ଘଟିଥିବା ଦେଖାଯାଇଛି। ଏହି ମାଛର ଆକୃତି ସମାନ ଦେଖାଯାଉଥିବା ବେଳେ ଆଣବିକ ଓ ଆକୃତି ଜନିତ ତଥ୍ୟ ସଂଗ୍ରହ କରିବାକୁ ଏକ ବର୍ଷ ସମୟ ଲାଗିଥିଲା। ଏହାର ଅଧିକରୁ ଅଧିକ ଗବେଷଣା କରାଯାଉଥିବା କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ମହାପାତ୍ର କହିଛନ୍ତି। ଏହାକୁ ପୁଣି ରେକର୍ଡ ଯାଞ୍ଚ କରି ଆକୃତି ସମାନତା ରହିଥିଲେ ମଧ୍ୟ ଗୋଟିଏ ସିଧାରେଖା ଲାଞ୍ଜରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆଖିର ଉପର ଭାଗକୁ ଦେଖାଯାଉଥିବା ବେଳେ ଏହି ପ୍ରଜାତିର ମାଛ ଆଖିର ମଧ୍ୟ ଭାଗକୁ ଦେଖାଯାଇଥାଏ। ତା ସହିତ ଡିଏନ୍ଏ ପରୀକ୍ଷାରେ ମଧ୍ୟ ଭିନ୍ନ ରହିଥିବାରୁ ଏହା ଏକ ନୂତନ ପ୍ରଜାତିର ହୋଇଥିବାରୁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପତ୍ରିକା ଜୁଟାକ୍ସାରେ ପ୍ରକାଶିତ ହୋଇଥିବା କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ର କହିଛନ୍ତି।
ଏହି ପ୍ରଜାତିର ମାଛ ଆକ୍ଚୁଆଲି ଆମର ବାହୁଦା ନଦୀ ମୁହାଣର ଗୋଟେ ପ୍ରୋଜେକ୍ଟ ଚାଲିଥିଲା। ତା ଦେହରେ ସ୍ମୃତି ରେଖା ଆଚାର୍ଯ୍ୟ, ଯିଏ ପିଏଚଡି କରୁଥିଲା, ସିଏ ଏବଂ ରାଜେଶ କୁମାର ବେହେରା ଆଉ ଜଣେ ଷ୍ଟୁଡେଣ୍ଟ, ଦୁଇ ଜଣ ଯାଇ କଲେକ୍ସନ୍ କରିଥିଲେ କିଛି ମାଛ। ତାପରେ ଆମେ ତା'ର ଡିଏନ୍ଏ ଆନାଲିସିସ୍ କଲା ପରେ ଜାଣିବାକୁ ପାଇଲୁ ଯେ ଏକା ଭଳିଆ ଦୁଇଟା ମାଛ ଦେଖାଯାଉଛନ୍ତି ଏବଂ କିନ୍ତୁ ତାଙ୍କର ଡିଏନ୍ଏରେ ବହୁତ ଡିଫରେନ୍ସ ଅଛି। ସେ ଦୁଇଟା ସ୍ପେସିମେନ୍ର ଆମେ ଡିଏନ୍ଏ ଆନାଲିସିସ୍ କଲା ପରେ ଆମେ ସମ୍ପୂର୍ଣ୍ଣ ରୂପେ ଅଲଗା ସ୍ପେସିସ୍ ବୋଲି ତାକୁ କନକ୍ଲୁଡ଼ କରିଥିଲୁ ଏବଂ ଏବେ ତାହା ଜୁଟାକ୍ସାରେ ଆଜି ପବ୍ଲିଶ ହେଇଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।